ମଧ୍ୟରେ ହେଲମନ୍ଦ ନଦୀ ପାଣି ଉପରେ ଅଧିକାରକୁ ନେଇ ବିବାଦ ଅଧିକ ଘନେଇବାରେ ଲାଗିଛି। ଶନିବାର ଦିନ ତାଲିବାନ ଏବଂ ଇରାନର ସୁରକ୍ଷାକର୍ମୀଙ୍କ ମଧ୍ୟରେ ଫାୟାରିଂ ପରେ ଏହି ବିବାଦ ଅଧିକ ଉଗ୍ର ରୂପ ନେଇଛି। ଇରାନର ସରକାରୀ ନ୍ୟୁଜ୍ ଏଜେନ୍ସି ଆଇଆର୍ଏନ୍ଏ ଦେଶରେ ସୁରକ୍ଷା ଅଧିକାରୀଙ୍କ ବୟାନକୁ ନେଇ ଏକ ସୂଚନା ଦେଇଛନ୍ତି। ତେବେ ରିପୋର୍ଟ ଅନୁସାରେ ତାଲିବାନ ପକ୍ଷରୁ ଇରାନର ସିସ୍ତାନ ବାଲୁଚିସ୍ତାନ ପ୍ରାନ୍ତ ଏବଂ ଆଫଗାନିସ୍ତାନର ନିମ୍ରୋଜ ପ୍ରାନ୍ତର ସୀମାରେ ଶନିବାର ସକାଳେ ଗୁଳିଚାଳନା ଆରମ୍ଭ ହୋଇଥିଲା। ତେବେ ନ୍ୟୁଜ୍ ଏଜେନ୍ସି ଅନୁସାରେ ଏହି ସଂଘର୍ଷରେ ଅନେକ ଆହତ ହେବା ସହିତ ସମ୍ପତ୍ତି ମଧ୍ୟ ନଷ୍ଟ ହୋଇଛି। ତେବେ ଉଲ୍ଲେଖଯୋଗ୍ୟ ଏହିକି ଯେ ହେଲମନ୍ଦ ନଦୀର ପାଣି 1000 କିଲୋମିଟରରୁ ଅଧିକ ଦୂର ଯାଏଁ ବ୍ୟାପ୍ତ ରହିଛି। ନଦୀର ପ୍ରବାହ ଆଫଗାନିସ୍ତାନରୁ ଇରାନର ଶୁଷ୍କ ପୂର୍ବ ଅଞ୍ଚଳ ଯାଏଁ ରହିଛି। ଏବେ ତେହେରାନ ଏହାକୁ ନେଇ ଚିନ୍ତିତ ହୋଇଛି, କାରଣ କାବୁଲ ପାଣିର ପ୍ରବାହକୁ ଅଟକାଇବା ପାଇଁ ଉଦ୍ୟମ କରୁଛି। କାବୁଲ ଏହି ପାଣିକୁ ବ୍ୟବହାର କରି ବିଜୁଳି ଉତ୍ପାଦନ ଏବଂ ଚାଷ ଜମି ସିଞ୍ଚନରେ ବ୍ୟବହାର କରିବା ପାଇଁ ଚାହୁଁଛି। ଅନ୍ୟପଟେ ଇରାନ ଗତ କିଛି ବର୍ଷ ଧରି ପାଣିର ଭୟଙ୍କର ସମସ୍ୟା ଦେଇ ଗତି କରୁଛି। ଇରାନର ପାଣିପାଗ ବିଜ୍ଞାନ ଅନୁସାରେ 2021ରେ ଦେଶର ପ୍ରାୟ 97% ଭାଗରେ ବର୍ଷା ଅଭାବର ସାମ୍ନା କରିବାକୁ ପଡ଼ିଛି। ତେବେ ଅନ୍ୟପଟେ ପାଣି ବିବାଦକୁ ନେଇ ଆଫଗାନିସ୍ତାନ ଗୃହ ମନ୍ତ୍ରଣାଳୟର ମୁଖପାତ୍ର ଅବଦୁଲ ନଫି ତାକର କହିଛନ୍ତି କି ଇରାନ ପ୍ରଥମେ ଗୁଳିମାଡ଼ କରିଥିଲା। ତାକର ଆହୁରି ମଧ୍ୟ କହିଛନ୍ତି କି ଏହି ସଂଘର୍ଷରେ ଦୁଇ ଜଣଙ୍କର ମୃତ୍ୟୁ ମଧ୍ୟ ହୋଇଛି। ଏଥିରେ ଜଣେ ଆଫଗାନିସ୍ତାନର ଆଉ ଅନ୍ୟ ଜଣେ ଇରାନର ରହିଛନ୍ତି। ଅନ୍ୟପଟେ ଇରାନ ସରକାର ଏହି ସଂଘର୍ଷରେ କୌଣସି ସୁରକ୍ଷାକର୍ମୀ ଆହତ ହୋଇନଥିବା ପରିପ୍ରକାଶ କରିଛନ୍ତି। ତେବେ ଏହାର ବିପରୀତ ତେହେରାନ ଟାଇମ୍ସ କହିଛି କି ଉଭୟ ପକ୍ଷରେ ଗୁଳିମାଡ଼ ହୋଇ ତିନି ଇରାନ ସୀମା ରକ୍ଷକଙ୍କର ମୃତ୍ୟୁ ହୋଇଛି। ଇରାନ ଏବଂ ଆଫଗାନିସ୍ତାନ ମଧ୍ୟରେ ହେଲମାନ୍ଦ ନଦୀର ଅଧିକାରକୁ ନେଇ ଚାଲିଥିବା ବିବାଦ ମଧ୍ୟରେ ତାଲିବାନ ଏବଂ ଇରାନର ସୁରକ୍ଷା ବାହିନୀ ମଧ୍ୟରେ ଗୁଳି ବିନିମୟ ହୋଇଛି। ଇରାନର ଅଫିସିଆଲି ନ୍ୟୁଜ୍ ଏଜେନ୍ସି ଅନୁସାରେ ଦେଶର ଡେପୁଟି ପୋଲିସ ମୁଖ୍ୟ ଜେନେରାଲ କାସିମ ରେଜାଇଙ୍କ ଉଦ୍ଦେଶ୍ୟରେ କହିଛନ୍ତି କି ଇରାନର ସିସ୍ତାନ ଏବଂ ବାଲୁଚିସ୍ତାନ ପ୍ରଦେଶ ଏବଂ ଆଫଗାନିସ୍ତାନର ନିମରୋଜ ପ୍ରଦେଶରେ ତାଲିବାନ ଗୁଳି ବିନିମୟରେ ଅନେକ ଆହତ ହେବା ସହିତ ଅନେକ ସମ୍ପତ୍ତି ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ଏହି ସମୟରେ ନ୍ୟୁଜ୍ ଏଜେନ୍ସି ରଏଟର୍ସ ଅନୁସାରେ ତାଲିବାନର ମୁଖପାତ୍ର ତଥା ଇରାନର ରାଜ୍ୟ ଗଣମାଧ୍ୟମ କହିଛନ୍ତି କି ଇରାନ ଏବଂ ଆଫଗାନିସ୍ତାନ ମଧ୍ୟରେ ଏକ ସୀମା ପୋଷ୍ଟ ନିକଟରେ ଗୁଳି ବିନିମୟ ହୋଇ ଦୁଇ ଇରାନ ସୀମା ସୁରକ୍ଷା କର୍ମୀଙ୍କ ମୃତ୍ୟୁ ଘଟିଛି। ଅନ୍ୟପଟେ ଖବରକାଗଜ ତେହେରାନ ଟାଇମ୍ କହିଛି କି ଏହି ଗୁଳି ବିନିମୟରେ ଇରାନର ସୀମା ସୁରକ୍ଷା କର୍ମୀଙ୍କର ମୃତ୍ୟୁ ଘଟିଛି। ଏହା ପୂର୍ବରୁ ଇରାନର ରାଷ୍ଟ୍ରପତି ଇବ୍ରାହିମ ରାଇସି ତାଲିବାନକୁ ହେଲମାନ୍ଦ ନଦୀର ଇରାନ ଜଳକୁ ପ୍ରବେଶ କରିବା ପାଇଁ ଅନୁମତି ମଧ୍ୟ ଦେଇଥିଲେ। ଏହି ସମୟରେ ଆଫଗାନିସ୍ତାନର କାର୍ଯ୍ୟକାରୀ ବୈଦେଶିକ ମନ୍ତ୍ରୀ ଆମିର ଖାନ ମୁଟାକି ଆଫଗାନିସ୍ତାନରେ ଜଣେ ଇରାନଙ୍କ ଦୂତକୁ ଭେଟି ହେଲମାନ୍ଦ ନଦୀର ଜଳ ଅଧିକାର ବିଷୟରେ ଆଲୋଚନା କରିଥିଲେ। ଇରାନ ଏବଂ ଆଫଗାନିସ୍ତାନ ମଧ୍ୟରେ ତିକ୍ତତା ଯୁଦ୍ଧର ରୂପ ନେଇଛି। ଉଭୟ ଦେଶ ପରସ୍ପର ସହ ସଂଘର୍ଷ କରୁଛନ୍ତି। ରକେଟ କ୍ଷେପଣାସ୍ତ୍ର ସହିତ ପରସ୍ପର ଉପରେ ଦ୍ରୁତ ଆକ୍ରମଣ କରୁଛନ୍ତି। ଏହି ସମୟରେ ତାଲିବାନ ଏବଂ ଇରାନୀୟମାନଙ୍କ ମଧ୍ୟରେ ବିବାଦ ସୃଷ୍ଟି ହେଉଛି, ଯେଉଁଥିରେ ଉଭୟ ପାର୍ଶ୍ୱରେ ଜୀବନ ମଧ୍ୟ ହାରୁଛନ୍ତି। ନ୍ୟୁଜ୍ ଏଜେନ୍ସି ଏଏଫ୍ପି ଅନୁଯାୟୀ ଆଫଗାନିସ୍ତାନ ଇରାନର ସୀମାରେ ଏକ ଏନକାଉଣ୍ଟରରେ ଚାରି ଜଣଙ୍କର ମୃତ୍ୟୁ ହୋଇଛି। ଅନ୍ୟପକ୍ଷେ ତାଲିବାନ ଇରାନକୁ ଏକ ବଡ଼ ଧମକ ଦେଇଛି। ତାଲିବାନ କହିଛି କି 24 ଘଣ୍ଟାର ମୁକାବିଲାରେ ତିନି ଜଣ ଇରାନ ଏବଂ ଜଣେ ତାଲିବାନ ସୈନିକ ମୃତ୍ୟୁ ହୋଇଛି। ତାଲିବାନ ନେତା ଅବଦୁଲ ହମିଦ ଏନେଇ ଏକ ଆବେଦନ କରିଛନ୍ତି। ଏହି ଆବେଦନରେ ତାଲିବାନ କହିଛନ୍ତି କି ଆମର ଶକ୍ତି ପରୀକ୍ଷା କର ନାହିଁ। ଆପଣ ପାଶ୍ଚାତ୍ୟ ଦେଶମାନଙ୍କ ସହିତ ପରଦା ପଛରେ ଅଛନ୍ତି ଏବଂ ଆମେ ପ୍ରକୃତ ମୁସଲମାନ। ଯଦି ଇସଲାମିକ ଏମିରେଟର ପ୍ରାଚୀମାନେ ଆମକୁ ଅନୁମତି ଦିଅନ୍ତି, ତେବେ ଆମେ ତେହେରାନକୁ ଜୟ କରିବୁ। ତେବେ ରଏଟର୍ସ ଅନୁସାରେ ହେଲମାନ୍ଦ ନଦୀକୁ ଇରାନର ଶୁଖିଲା ପୂର୍ବ ଅଞ୍ଚଳକୁ ଜଳ ପ୍ରବାହକୁ ସୀମିତ କରି ଇରାନ ଆଫଗାନିସ୍ତାନର ତାଲିବାନ ଶାସନକୁ 1973 ମସିହାରେ ଦୋଷାରୋପ କରିଥିଲା। ତେବେ ଆପଣମାନଙ୍କୁ ଜଣାଇଦେବାକୁ ଚାହିଁବୁ କି ହେଲମାନ୍ଦ ନଦୀର ଜଳ ଉପରେ ଅଧିକାରକୁ ନେଇ ଦୁଇ ଦେଶ ମଧ୍ୟରେ ଏବେ ବିବାଦ ଲାଗି ରହିଛି। ଇରାନ କହିଛି ଯେ ହେଲମାନ୍ଦ ନଦୀର ଜଳ ଉପରେ ଇରାନର ଅଧିକାର ରହିଛି, ଯେଉଁଠାରେ ଆଫଗାନିସ୍ତାନର ତାଲିବାନ ସରକାର କହିଛି କି ହେଲମାନ୍ଦ ନଦୀର ଜଳ ଉପରେ କେବଳ ଆଫଗାନିସ୍ତାନର ଅଧିକାର ରହିଛି।
ଏହି ସମୟରେ ଜାତୀୟ ପୋଲିସର deputy commander brigadier general Qasim Rezaei Afghanistan ସୀମା ନିକଟ ଜାବଲ ସହରକୁ ନିଜ ଅଧୀନକୁ ନେଇଥିଲେ। ସେନାଧ୍ୟକ୍ଷ କହିଛନ୍ତି କି ତାଲିବାନ ଆନ୍ତର୍ଜାତିକ ନିୟମ ଏବଂ ଉତ୍ତମ ପଡ଼ୋଶୀ ନୀତିର ଉଲ୍ଲଂଘନ କରିଛି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।